ମଞ୍ଜୁ, ମୋ ଚିତା ନ ଜଳିବା ପର୍ଯ୍ୟନ୍ତ କାହାକୁ ଜଣାଇବ ନାହିଁ ମୁଁ ମରିଯାଇଛି ବୋଲି। ଦୀପାବଳିରେ ଲିଭିଗଲା ଜଣେ ଭେଟେରାନ ଅଭିନେତାଙ୍କ ଜୀବନର ଦୀପ। ହଁ ଦର୍ଶକ ବନ୍ଧୁ, ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀଙ୍କ ସୋମବାର ସନ୍ଧ୍ୟାରେ ଦେହାନ୍ତ ହୋଇଥିଲା। ପ୍ରଶଂସକମାନେ ଦୀପାବଳି ରାତିରେ ଏହି ଦୁର୍ଭାଗ୍ୟଜନକ ଖବର ଜାଣିବାକୁ ପାଇଲେ। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ସମସ୍ତେ ଏ ବିଷୟରେ ଜାଣିବାକୁ ପାଇଥିଲେ। ସେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ସନ୍ଧ୍ୟାରେ ସାନ୍ତାକ୍ରୁଜ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଦୀପାବଳି ରାତିରେ ଆସିଥିବା ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ମୃତ୍ୟୁର ଗୁଜବ ମଧ୍ୟ ନିକଟରେ ପ୍ରକାଶ ପାଇଥିଲା। ପ୍ରଶଂସକମାନେ ପ୍ରଥମେ ଏହାକୁ ଏକ ଗୁଜବ ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ଆସରାନୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାଞ୍ଚ କରାଗଲା, ଖବରଟି ସତ୍ୟ ପ୍ରମାଣିତ ହୋଇଥିଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଦୀପାବଳି ପୋଷ୍ଟ କରିଥିଲେ। ଗୋବର୍ଦ୍ଧନ ଆସରାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ 5 ଦିନ ଧରି ଖରାପ ହେଉଥିଲା। ତାଙ୍କ ଫୁସ୍ଫୁସ୍ ତରଳ ପଦାର୍ଥରେ ପରିପୂର୍ଣ୍ଣ ହୋଇଯାଇଥିଲା। ସୋମବାର ସନ୍ଧ୍ୟାରେ ଜୁହୁର ଆରୋଗ୍ୟ ନିଧି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ପୂର୍ବରୁ ଆସରାନୀଙ୍କ ଶେଷ ପୋଷ୍ଟ ଥିଲା ଇନଷ୍ଟାଗ୍ରାମରେ ଲୋକମାନଙ୍କୁ ଦୀପାବଳିର ଶୁଭେଚ୍ଛା। ଆସରାନୀଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଶୁଭ ଦୀପାବଳି ଲେଖିଥିଲେ। ତେବେ ଚାଲନ୍ତୁ ଜାଣିବା କାହିଁକି ଅସରାନୀଙ୍କ ଅନ୍ତିମ ସଂସ୍କାର ଗୁପ୍ତ ଭାବରେ କରାଯାଇଥିଲା। ତାଙ୍କ ପତ୍ନୀ ମଞ୍ଜୁଙ୍କ କହିବା ଅନୁଯାୟୀ, ଅସରାନୀ ଚୁପଚାପ ଦୁନିଆ ଛାଡ଼ିବାକୁ ଚାହୁଁଥିଲେ। ସେ ଜଣେ ଅଭିନେତା ଥିଲେ, କିନ୍ତୁ ସେ ଷ୍ଟାରଡମ୍ ଠାରୁ ଦୂରରେ ରହି ଜଣେ ସାଧାରଣ ନାଗରିକ ଭାବରେ ଦୁନିଆ ଛାଡ଼ିବାକୁ ଚାହୁଁଥିଲେ। ସେ ତାଙ୍କ ପତ୍ନୀ ମଞ୍ଜୁଙ୍କୁ କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ କୌଣସି ପ୍ରକାରର ଡ୍ରାମା ନକରି ଅନ୍ତିମ ସଂସ୍କାର ପରେ ସମସ୍ତଙ୍କୁ ଜଣାଇବାକୁ। ଏହି କାରଣରୁ କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅସରାନୀ ଭାରତୀୟ ସିନେମାର ସବୁଠାରୁ ଦୀର୍ଘ ସମୟ ଧରି ଅଭିନୟ କରିଥିବା ହାସ୍ୟ ଅଭିନେତାଙ୍କ ମଧ୍ୟରୁ ଜଣେ ଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ସେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ପୁନେର Film and Television Institute of ଇଣ୍ଡିଆରେ ଅଭିନୟରେ ପାଠ ପଢ଼ିଥିଲେ ଏବଂ ତାଙ୍କର ଦକ୍ଷତାକୁ ନିଖୁଣ ଭାବରେ ପରସି ଦେଇଥିଲେ। ତାପରେ ସେ 1960 ଦଶକର ମଧ୍ୟଭାଗରେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପରେ ପ୍ରବେଶ କରିଥିଲେ। ତାଙ୍କର ହାସ୍ୟରସମୟ ଏବଂ ମୁଖମଣ୍ଡଳର ଭାବ ତାଙ୍କୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ପ୍ରିୟ କରିଦେଇଥିଲା। ସେ ସୋଲେ ଏବଂ ଚୁପକେ ଚୁପକେ ଭଳି ଚଳଚ୍ଚିତ୍ରରେ ସ୍ମରଣୀୟ ଭୂମିକାରେ ଅଭିନୟ କରିଥିଲେ। ସୋଲେରେ ତାଙ୍କର ଚମତ୍କାର ଅଭିନୟ ଜଣେ ହିଟଲରଙ୍କ ପରି ଜେଲରଙ୍କ ଭଳି ଥିଲା। ଅସରାନୀ ଗୁଜରାଟୀ ଏବଂ ରାଜସ୍ଥାନୀ ସମେତ ଅନେକ ଭାଷାରେ କାମ କରିଥିଲେ। ସେ କିଛି ହିନ୍ଦୀ ଏବଂ ଗୁଜରାଟୀ ଚଳଚ୍ଚିତ୍ର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ସେ ମେହମୁଦ, ରାଜେଶ ଖାନ୍ନା ଏବଂ ପରେ ଗୋବିନ୍ଦାଙ୍କ ପରି ଅଭିନେତାଙ୍କ ସହ ଉତ୍କୃଷ୍ଟ ହାସ୍ୟରସ ଭୂମିକାରେ ଅଭିନୟ କରିଥିଲେ। ହାସ୍ୟ ବ୍ୟତୀତ ଅସରାନୀ ଆଜ୍ କି ତାଜା ଖବର ଏବଂ ଚଲା ମୁରାରୀ ହିରୋ ବନାନେ ଭଳି ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ନାଟ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। Bureau report, K News Odisha.